ଦୋସ୍ତ, ଲଭ୍ ଗୋଟିଏ ଏମିତି ଜିନିଷ, ଅସମ୍ଭବକୁ ସମ୍ଭବରେ ବଦଳାଇ ଦେଇପାରେ। ଲଭ୍ ପାଇଁ କେତେ ଯେ ଲୋକ କ'ଣ ନ କରିଛନ୍ତି, ତାହା ଆମ ଭାରତ ଇତିହାସରେ କ୍ଲିଅର ଏକ୍ଜାମ୍ପଲ୍ ଅଛି। ଶାହଜାହାନ ତାଙ୍କ ପତ୍ନୀ ମୁମତାଜଙ୍କ ପାଇଁ ଏତେ ବଡ଼ ବିଶ୍ୱ ପ୍ରସିଦ୍ଧ ତାଜମହଲ ତିଆରି କରିଥିଲେ। Love is blind. ଆଜି ଆମେ ଏମିତି ଗୋଟିଏ ଇତିହାସ ରଚିଥିବା ବ୍ୟକ୍ତିଙ୍କ ବିଷୟରେ କଥା ହେବା, ଯାହାର ନାମ ଦଶରଥ ମାଝୀ, ଏ ରିଆଲ ହିରୋ। ତାଙ୍କ ପତ୍ନୀଙ୍କ ମୃତ୍ୟୁ ପାଇଁ ବିଶାଳ ପାହାଡ଼ର ଛାତି ଚିରି ଦେଇଥିଲେ।
बहुत बड़ा है तू, बहुत अकड़ है तोरा में। देख देख कैसे उखाड़ते हैं अकड़ तेरी।
ଦଶରଥ ମାଝୀ ସେ ଏମିତି ଲୋକ ଥିଲେ, ନିଜର ପ୍ରେମ ପାଇଁ ନିଜେ ଜିଦ୍ ଧରି ବିଶାଳ ପାହାଡ଼ ଖଣ୍ଡନ କରିଥିଲେ। ଯେ ପର୍ଯ୍ୟନ୍ତ ପାହାଡ଼କୁ ନ ଫଟାଇବେ, ସେ ପର୍ଯ୍ୟନ୍ତ ନିଜେ ଶାନ୍ତି ଅନୁଭବ କରିନଥିଲେ। ବିହାରର ଗୟା ପାଖରେ ଥିବା ଗେହଲୋର ଗାଁରେ ଦଶରଥ ମାଝୀ ଦିନେ କାଠ କାଟିବା ପାଇଁ ଦଶରଥ ମାଝୀ ଯାଇଥିଲେ। ତାଙ୍କ ପତ୍ନୀ ଫାଲ୍ଗୁନୀ ଦେବୀ ତାଙ୍କୁ ଖାଇବା ଖାଦ୍ୟ ନେବା ବେଳେ ପାହାଡ଼ରେ ପଥର ପାଇଁ ତାଙ୍କ ପତ୍ନୀ ଗୋଡ଼ ଖସି ସେ ସେଠାରେ ଆଘାତ ହୋଇ ବେହୋସ ଅବସ୍ଥାରେ ପାଇଥିଲେ।
जब तक तोड़ेंगे नहीं, तब तक छोड़ेंगे छोड़ेंगे।
ଦଶରଥ ମାଝୀ ତାଙ୍କ ପତ୍ନୀଙ୍କୁ ବିଶାଳ ପାହାଡ଼ ଡେଇଁ ହସ୍ପିଟାଲ ନେବାରେ ବାଧା ଦେବାରୁ ସେ ହସ୍ପିଟାଲକୁ ପହଞ୍ଚାଇ ପାରିନଥିଲେ। ପରେ ତାଙ୍କ ସ୍ତ୍ରୀର ମୃତ୍ୟୁ ହୋଇଥିଲା। ସେ ପାହାଡ଼ ଉପରେ ରାଗ ହୋଇ ପାହାଡ଼କୁ ଭାଙ୍ଗି ରାସ୍ତା ତିଆରି କରିବା ପାଇଁ ଠାଣି ନେଇଥିଲେ। ସେ ଶେଷରେ ଏକଲା ରାତିଦିନ ଏକ କରି ହାତୁଡ଼ି ଏବଂ ଛିନି ସାହାଯ୍ୟରେ 360 ଫୁଟ ଲମ୍ବା, 30 ଫୁଟ ଚଉଡ଼ା ଏବଂ 25 ଫୁଟ ଉଚ୍ଚତା ବିଶିଷ୍ଟ ଏକ ରାସ୍ତା ପାହାଡ଼କୁ ଚିରି ତିଆରି କରିଥିଲେ। ଲୋକ ତାଙ୍କୁ ପାଗଳ କହି ଚିଡ଼ାଉଥିଲେ। ସେ କାହାରି କଥା ନ ଶୁଣି ଏ ବିଶାଳ ମିଶନ ପାଇଁ ମନ ବଳାଇଥିଲେ। ତାଙ୍କ ଗ୍ରାମରୁ ହସ୍ପିଟାଲ ପର୍ଯ୍ୟନ୍ତ 55 କିଲୋମିଟର ରାସ୍ତାକୁ ଏ ବିଶାଳ ପାହାଡ଼କୁ ଚିରି 15 କିଲୋମିଟର ରାସ୍ତାରେ ପରିବର୍ତ୍ତନ କରିଥିଲେ। କାରଣ ଯେଉଁ ଘଟଣା ତାଙ୍କ ସାଥିରେ ଘଟିଥିଲା, ତାହା ଅନ୍ୟମାନଙ୍କ ସାଙ୍ଗରେ ନ ଘଟିବା ପାଇଁ ସେ ଏପରି କାମ କରିଥିଲେ।